ରାଉରକେଲା ସହରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। 12 ଫୁଟର ରାମ ଏବଂ ବିରାଟ ଦୀପ, ଯାହାକୁ ରାଲିରେ ହନୁମାନ ବାଟିକାକୁ ନିଆଯିବ। ଆଜି ଅଯୋଧ୍ୟାରେ ଯେତେବେଳେ ରାମ ପ୍ରତିଷ୍ଠା କରାଯାଉଛି, ରାମ ପୁଣି ଥରେ ଆସିଛନ୍ତି, ସାରା ଦେଶରେ ଏକ ନିଆରା ଅନୁଭୂତି ସୃଷ୍ଟି ହେଇଛି। ଟିକେ ମୋ ସହଯୋଗୀ ଦେଖାଇବେ ଦୃଶ୍ୟ ଯେ କିଭଳି ଭାବରେ ଏକ ତ୍ରିରଙ୍ଗା ରାଲି କରାଯାଉଛି, ବିରାଟ ତ୍ରିରଙ୍ଗା ରାଲି, ଯେଉଁ ତ୍ରିରଙ୍ଗା ରାଲିରେ ଶହ ଶହ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେଇଛନ୍ତି, ରାଉରକେଲା ବାସିନ୍ଦା ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଉଦ୍ଦେଶ୍ୟ ଯେ କିଭଳି ଭାବରେ ଆଜି ଏଇ ତ୍ରିରଙ୍ଗା ରାଲି ସହିତ ଶ୍ରୀରାମଙ୍କର ଯେଉଁ ମୂର୍ତ୍ତି ଏବଂ ତା ସହିତ ଯେଉଁ ରହିଛି, ଆପଣଙ୍କ ଯେଉଁ ଦେଖିପାରୁଛନ୍ତି, ରାମ ମନ୍ଦିରଙ୍କ ସହିତ ତମାମ ସମସ୍ତେ ସାମିଲ ମଧ୍ୟ ହେଇଛନ୍ତି। ତେବେ ପ୍ରତିକା ମଧ୍ୟ ଟିକେ ନେବା ପାଇଁ ଚେଷ୍ଟା କରିବା ଯେ ଯେଉଁମାନେ ଏଥିରେ ସାମିଲ ହେଇକି ପ୍ରତିକା ନେବା ପାଇଁ ଚାହିଁବା। ଦିଲ୍ଲୀପ ବାବୁ, କ'ଣ କହିବେ? ଆଜି ଗୋଟେ ନିଆରା ଅନୁଭବ ଆଜି ହେଉଥିବ ଆପଣଙ୍କୁ ମଧ୍ୟ, ଗୋଟେ ବିରାଟ ବଡ଼ ରାଲି, ତା ସହିତ ହନୁମାନ ବାଟିକାରେ ଆଜି ଦୀପ ପ୍ରଜ୍ୱଳିତ ହେବ।
ମୁଁ ବହୁତ ଉତ୍ସାହିତ, ବହୁତ ଖୁସି। ରାଉରକେଲା ଭାଇମାନେ ସବୁବେଳେ ଟିକେ ଅଲଗା କରନ୍ତି। ଆଜି ଆମ ବହୁତ ବଡ଼ ଦୀପରେ ଯେଉଁଠି 6500 ଲିଟର ଘିଅ ପଡ଼ିବ, ଜଳିବ, 45 ଦିନ ଜଳିବ। ଆଉ ଆଜି 15,000 ଲୋକଙ୍କ ଖାଇବା ହେବ। ସବୁ ଗୋଟେ ଫେଷ୍ଟିଭାଲ ସିଟି ଭଳିଆ ଦେଖାଯାଉଛି। ମୁଁ ଆଜି ବହୁତ ଖୁସି ଅଛି।
ଆଜ୍ଞା, ଦେଖିବେ ପୁରା ଦେଶ ଏଥିରେ ସାମିଲ, ସମସ୍ତେ କିଛି ନା କିଛି ଆଜି କରିଛନ୍ତି ଗୋଟେ ଦିନ ପାଇଁ।
ହଁ, ସବୁ କରୁଛନ୍ତି, ଆମେ ବି ପଛରେ ନାହୁଁ। ଆମେ ବହୁତ ଭଲ ଭାବରେ କରିଛୁ। ଯେମିତି ମୁଁ କହିଲି, ରାଉରକେଲା ବାଲା ସବୁବେଳେ ଗୋଟେ ଷ୍ଟେପ୍ ଆଗରେ ରହନ୍ତି। ଆମେ ସବୁଠୁ ବଡ଼ ହନୁମାନ ମୂର୍ତ୍ତି ତିଆରି କଲୁ। ସେତେବେଳେ ସେଠି ରାମଙ୍କ ମନ୍ଦିର ବି କରାହେଇଛି। ଆଜି ବଡ଼ ଦୀପ ଗୋଟେ ନେଇକି ଯାଉଛି ସେଠି ଜଳିବା ପାଇଁ, ଏଇଟା ଅଲଗା କରାଯାଉଛି।
ଆଜ୍ଞା, ଗୋଟେ ରାଲି ମଧ୍ୟ ଯାଉଛି, ତ୍ରିରଙ୍ଗା ରାଲି, ଗୋଟେ ନିଆରା, ନିଶ୍ଚିତ ଗୋଟେ ନିଆରା ଆକ୍ଟିଭିଟି ଗୋଟେ କରାଯାଉଛି।
ଆଉ ଏଇଟା 1 କିଲୋମିଟରର ତିରଙ୍ଗା ରାଲି ବି ଅଛି। ଗୋଟେ ବହୁତ ବଡ଼ ଫ୍ଲାଗ ଯେଉଁଟା ଆଗରୁ କରାହେଇଥିଲା, ସେଟାକୁ ନେଇକି ଆ ସାଙ୍ଗରେ ଯୋଡ଼ିକି ଆମେ କରିଦେଉଛୁ।
ନିଶ୍ଚିତ ଉପରେ ଆପଣ ଦେଖୁଥିଲେ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ମୁଁ ଟିକେ ବିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ପଛପଟେ ଯେଉଁ ରହିଛନ୍ତି, ପଛପଟେ ଯେଉଁ ଲମ୍ବା ରାଲି, କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, क्या बोलना चाहेंगे?
सॉरी सॉरी, ओडिया ओडिया बिल्कुल नहीं पसंद।
क्या बोलना चाहेंगे? एक बहुत बड़ा रैली आ रहा है, आप सब
बहुत अच्छा लग रहा है। आप भी बोलिए। बहुत अच्छा लग रहा है कि उड़ीसा में इस तरह का प्रोग्राम हुआ है, हम लोग को बहुत खुशी हुई है। अयोध्या में इतना बड़ा ये प्रोग्राम हुआ, आज राम जी का इतना बड़ा ये खुशी हुआ है।
निश्चित में क्या बोलना चाहेंगे? आप सब शामिल हुए, अयोध्या तो हम लोग जा नहीं पाए, लेकिन यहाँ पे एक रैली हो रही है, एक बड़ा दीप भी है, राम का मूर्ति।
बहुत खुशी लग रहा है। 500 साल का इंतजार खत्म हुआ आज। हम लोग बहुत खुश हैं।
हम लोग धूमधाम से मनाएंगे दीपावली आज रात में।
रात में पूरा जोर शोर से पटाखे फोड़ेंगे पूरा।
आज हम लोग भी दिवाली मनाएंगे राम।
दिए जलेंगे कि नहीं दिए?
बहुत ज्यादा, बहुत ज्यादा, बहुत ज्यादा।
जी, आप
बहुत धूमधाम से हम लोग दिया जलाएंगे। बताओ आरुष।
निश्चित रूप आप देख सकते हैं कि सब इसमें शामिल, ସମସ୍ତେ ସାମିଲ ହେଇଛନ୍ତି ଏବଂ ଆମେ ମଧ୍ୟ ଟିକେ ଦେଖିବା ପାଇଁ ଚାହିଁବା ଯେ ଗୋଟେ ଯେଉଁ ବିରାଟ ଦୀପ ଏବଂ ଯେଉଁ ବିରାଟ ଦୀପ ସହିତ ଯେଉଁ ଆପଣଙ୍କ ବିରାଟ ରାଲି ମଧ୍ୟ ଆରମ୍ଭ ହୋଇଛି ଏବଂ ଟିକେ ଚେଷ୍ଟା କରିବା ଯେ ସମସ୍ତେ ସେ ରାମ ଧ୍ୱନିରେ ସାମିଲ ହେଇଛନ୍ତି। ଯିଏ ଯେଭଳି ଭାବରେ ପାରିଲା ସେ ନିଜକୁ ଏଥିରେ ସାମିଲ କରିଛି ଏବଂ ପୁରା ଦେଶ ଆଜି ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏବଂ ଦେଖନ୍ତୁ, ବିରାଟ ଦୀପ ଯାହାକି ଆପଣଙ୍କର ଗାଡ଼ି ଉପରେ ଛଡ଼ା ହେଇଛି ଏବଂ ତା ସହିତ ଏକ ରାମ ମୂର୍ତ୍ତି ମଧ୍ୟ ରହିଛି। ଟିକେ ପ୍ରତିଜ୍ଞା ନେବା ପାଇଁ ଚେଷ୍ଟା କରିବା ଯେ ଆଜ୍ଞା, ଯଦି ଦେଖିବେ ଏଭଳି ନିଆରା ଅନୁଭବ ଆପଣଙ୍କୁ କେମିତି ଲାଗୁଛି? ଗୋଟେ ଦୀପଟେ, ଗୋଟେ ବିରାଟ ଦୀପ ଯାହା 45 ଦିନ ଜଳିବ।
ଆଜି ବୋଧେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ ହେଉଛି, ତାକୁ ରାଉରକେଲାରେ ସ୍ମରଣୀୟ କରିବା ପାଇଁ ରାଉରକେଲାବାସୀ ଆଜି ରାମମୟ ହୋଇଯାଇଛନ୍ତି ଏବଂ ଏତେ ଲୋକ ଆସିଛନ୍ତି। ମୁଁ ଆଶା କରୁଛି ବୋଧେ ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କେବେ ମଧ୍ୟ ହେଇନଥିଲା। ଯାହା ହେଉ, ମୁଁ ରାଉରକେଲାର ଲୋକମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତେ ଧର୍ମ ପ୍ରତି, ସଂସ୍କୃତି ପ୍ରତି ବହୁତ ଜାଗ୍ରତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ବିରାଟ ଦୀପ ରହିଛି ତା ସହିତ ଆପଣଙ୍କର ଗୋଟେ ନିଆରା, ଆଉ ଏକ ନିଆରା ଏ ଯେଉଁ ଅନୁଭବ। ଦେଖନ୍ତୁ, ସମସ୍ତେ ସବୁ ଜାତିର ଯେଉଁ ରହିଛନ୍ତି, ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେତେବେଳେ ଆମେ ସମସ୍ତେ ଭାରତୀୟ, ଏହାକୁ ମଧ୍ୟ ଏଠି ପ୍ରଦର୍ଶିତ କରାଯାଇଛି। ଏବଂ ରାମଙ୍କର ମୂର୍ତ୍ତି ପ୍ରାୟ ପାଖାପାଖି 12 ଫୁଟର ଯେଉଁ ରହିଛନ୍ତି, ରାମ ମଧ୍ୟ ରହିଛନ୍ତି, ତା ସହିତ ଦୀପ ରହିଛି। ଛୋଟ ଛୋଟ କୁନି କୁନି ପିଲାମାନେ ଯେଉଁମାନେ କି ନିଜର ଧର୍ମ, ସବୁ ଧର୍ମର ସବୁ ବାଳକମାନେ ଏକାଠି ହୋଇଛନ୍ତି ଏବଂ ଏକ ନିଆରା ପରିବେଶ ସୃଷ୍ଟି ହେଇଛି। ସହର ସାରା ପରିକ୍ରମା କରିବ ଏବଂ ହନୁମାନ ବାଟିକାରେ ପହଞ୍ଚିବ। ଅପରାହ୍ନ ପ୍ରାୟ କୁହାଯାଉଛି ପାଖାପାଖି 5ଟା ସମୟରେ ଏହି ବିରାଟ ଦୀପ ଯାହାକି ରାମଙ୍କ ସମ୍ମୁଖରେ ଜଳିବ ଏବଂ ରାଉରକେଲା ସହର ମଧ୍ୟ ଏକ ନିଆରା ଅନୁଭବ, ଶ୍ରୀରାମ ପ୍ରଭୁଙ୍କ ପାଇଁ ଏକ ନିଆରା ଅନୁଭବ ମଧ୍ୟ ସୃଷ୍ଟି କରିଛି। ରାଉରକେଲାରୁ ପବନ ତିୱାରୀ, ଓଟିଭି।